ଦେଖନ୍ତୁ ସାଙ୍ଗମାନେ, ଯଦି ଗୋଟେ ନର୍ମାଲ୍ ମୋବାଇଲରେ ବି ମୁଁ ଭିଡ଼ିଓ ବନେଇ ପାରୁଛି, ତ ଆପଣ କାହିଁକି ନୁହଁ? ତ ସାଙ୍ଗମାନେ, ସେମିତି ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ। ଆପଣ ଭିଡ଼ିଓ ବନେଇ ଚାଲନ୍ତୁ। ଏମିତି ନାହିଁ କି ସବସ୍କ୍ରାଇବର ବଢ଼ିବନି, ଭ୍ୟୁ ଆସିବନି। ଧୀରେ ଧୀରେ ୟୁଟ୍ୟୁବ୍ର ଆଲଗୋରିଦମ୍ ଆପଣଙ୍କ ଭିଡ଼ିଓକୁ ବୁଝିବ, ସିଏ ସମସ୍ତଙ୍କୁ ରେକମେଣ୍ଡ କରିବ, ସଜେଷ୍ଟ କରିବ, ତ ଆପଣ ବି ଧୀରେ ଧୀରେ ଗ୍ରୋ କରିପାରିବେ। ଭିଡ଼ିଓ ଯେମିତି ବି ହଉ, କିନ୍ତୁ ଆପଣଙ୍କ କଣ୍ଟେଣ୍ଟରେ ଦମ୍ ଥିବା ଦରକାର। ସୋ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆପଣମାନେ ବହୁତ ଭଲରେ ଥିବେ। ୟୁଟ୍ୟୁବରୁ କିପରି ଭାବେ ଆମେ ଇନକମ୍ କରିବା, ଏହା ଏକ ବଡ଼ ପ୍ରଶ୍ନ ଅଟେ କି ୟୁଟ୍ୟୁବରୁ ଆମେ କେମିତି ପଇସା ଇନକମ୍ କରିବା। ତ ସାଙ୍ଗମାନେ, ୟୁଟ୍ୟୁବରୁ ପଇସା ଇନକମ୍ କରିବା ବହୁତ ଇଜି, କହିବାକୁ ଗଲେ ବହୁତ କଷ୍ଟ ବି। କାରଣ କିଛି ଲୋକ ଅଛନ୍ତି କି ଆକୁ ତାକୁ ଦେଖିଦେଇକି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେବେ, କିଛି ଦିନ ଭିଡ଼ିଓ ବନେଇକି ପୋଷ୍ଟ କରିବେ। କାରଣ ଷ୍ଟାର୍ଟିଂରୁ ତାଙ୍କୁ କେହି ଚିହ୍ନି ନଥାନ୍ତି କି ଜାଣିନଥାନ୍ତି, ତାଙ୍କ ଭିଡ଼ିଓରେ କିଛି ଭ୍ୟୁ ଆସେନି, ତ ସେମାନେ ଡିମୋଟିଭେଟ୍ ହେଇଯାଆନ୍ତି ଅଲଗା ଲୋକଙ୍କର ମିଲିୟନ୍ସ ମିଲିୟନ୍ସରେ ଭ୍ୟୁ ଦେଖିକି। ତ ସେମାନେ ଚ୍ୟାନେଲ୍ ବନ୍ଦ କରିଦିଅନ୍ତି, ଭିଡ଼ିଓ ବନାନ୍ତିନି। ତ ସାଙ୍ଗମାନେ, ସେମିତି ନୁହଁ। ଯଦି ଆପଣଙ୍କୁ ୟୁଟ୍ୟୁବରୁ ପଇସା ଇନକମ୍ କରିବାର ଅଛି, ତ କନସିଷ୍ଟାନ୍ସି ରହିବା ନିହାତି ଦରକାର। ସାଙ୍ଗମାନେ, ମୋର ଏବେ 22ରୁ 24ଟା ସବସ୍କ୍ରାଇବର ଅଛନ୍ତି, ଯେଉଁଥିରେ କି ମୁଁ ଏବେ ଗୋଟେ ଭିଡ଼ିଓ ବି ପୋଷ୍ଟ କଲେ ମୋର ସେମିତି ଷ୍ଟାର୍ଟିଂରୁ 10, 20, 50, 100, 120 ଏମିତି କ୍ରସ୍ କଲାଣି ଭ୍ୟୁ। ତ ମୁଁ ଏତିକିରେ ଡିମୋଟିଭେଟ୍ ହେଉନି ଆଉ କାହାର ଭ୍ୟୁ ଦେଖିକି କି ହଁ, ୟାର ମିଲିୟନରେ ଭ୍ୟୁ ଆସିଯାଉଛି, ୟାର ହଜାରରେ ଭ୍ୟୁ ଆସିଯାଉଛି, ମୋର କାହିଁ ଆସୁନି? ତ ସାଙ୍ଗମାନେ, ଯେଉଁଦିନ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଥିଲି, ମୋର ତିନିଟା ସବସ୍କ୍ରାଇବର ହେଇଥିଲେ ଫାଷ୍ଟ ଭିଡ଼ିଓରେ। ତାପରେ ଧୀରେ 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 ସେକେଣ୍ଡ ଭିଡ଼ିଓରେ ମୋର 13ଟା ସବସ୍କ୍ରାଇବର ହେଇଗଲେ, ଆଉ ଥାର୍ଡ଼ ଭିଡ଼ିଓରେ ମୋର ପୁରା ଡାଇରେକ୍ଟ 20 କ୍ରସ୍ କଲେ। ତ ସାଙ୍ଗମାନେ, ସେମିତି ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ। ଆପଣ ଭିଡ଼ିଓ ବନେଇ ଚାଲନ୍ତୁ। ଏମିତି ନାହିଁ କି ସବସ୍କ୍ରାଇବର ବଢ଼ିବନି, ଭ୍ୟୁ ଆସିବନି। ଧୀରେ ଧୀରେ ୟୁଟ୍ୟୁବ୍ର ଆଲଗୋରିଦମ୍ ଆପଣଙ୍କ ଭିଡ଼ିଓକୁ ବୁଝିବ, ସିଏ ସମସ୍ତଙ୍କୁ ରେକମେଣ୍ଡ କରିବ, ସଜେଷ୍ଟ କରିବ, ତ ଆପଣ ବି ଧୀରେ ଧୀରେ ଗ୍ରୋ କରିପାରିବେ। ୱିକଲି ଦୁଇରୁ ତିନିଟା ଭିଡ଼ିଓ ପୋଷ୍ଟ କରିବାର ଅଛି। ଭିଡ଼ିଓ ଯେମିତି ବି ହଉ, କିନ୍ତୁ ଆପଣଙ୍କ କଣ୍ଟେଣ୍ଟରେ ଦମ୍ ଥିବା ଦରକାର। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଯେଉଁ ଭିଡ଼ିଓଟା ବନାଉଛି ମୋ ନର୍ମାଲ୍ ମୋବାଇଲରେ, ମୋ ପାଖରେ ଯେଉଁ ମୋବାଇଲଟା ଅଛି, ସେଇ ନର୍ମାଲ୍ ମୋବାଇଲରେ ମୁଁ ଭିଡ଼ିଓ ବନାଉଛି। ଆଉ ମୁଁ ଯେଉଁ ଏଇଠି ଭିଡ଼ିଓଟା ବନାଉଛି, ଏଇଠି ଏଇଟା ମୋ ଘର ନୁହଁ ନା, ତ ମୋତେ ବି କେତେ ଲୋକ ଦେଖୁଥିବେ। ଦେଖନ୍ତୁ ସାଙ୍ଗମାନେ, ଯଦି ଗୋଟେ ନର୍ମାଲ୍ ମୋବାଇଲରେ ବି ମୁଁ ଭିଡ଼ିଓ ବନେଇ ପାରୁଛି, ତ ଆପଣ କାହିଁକି ନୁହଁ? ଯଦି ଭିଡ଼ିଓ ବନେଇକି ଏଡ଼ିଟ୍ କରିକି ପୋଷ୍ଟ କରିପାରୁଛି, ତାହେଲେ ଆପଣ କାହିଁକି ନୁହଁ? ଯଦି ମୁଁ ୟୁଟ୍ୟୁବରେ ସକ୍ସେସ୍ ରାସ୍ତାକୁ ଯାଉଛି, ତ ଆପଣମାନେ କାହିଁକି ନୁହଁ? ତ ଆପଣମାନେ ବି ପାରିବେ। ପ୍ଲିଜ୍ ସାଙ୍ଗମାନେ, ମୋ କଥା ମାନ। ମୋ ଆଡ଼ୁ ରିକ୍ୱେଷ୍ଟ କରିବି କି ଆପଣମାନେ ବି ଗୋଟେ ଥର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରନ୍ତୁ। ୟୁଟ୍ୟୁବରୁ ପଇସା ଇନକମ୍ କରିବା ବହୁତ ଇଜି। ବାସ୍ ଆପଣଙ୍କୁ ପେସେନ୍ସ ରଖିବାର ଅଛି ଆଉ ଆପଣଙ୍କର କଣ୍ଟେଣ୍ଟରେ ଦମ୍ ଥିବା ଦରକାର। ତ ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓ ବନାନ୍ତୁ। ଆପଣମାନେ ବି ଦିନେ ନା ଦିନେ ସକ୍ସେସ୍ ହେବେ, ଅଡ଼ିଏନ୍ସ ଆପଣଙ୍କ ସହିତ ଯୋଡ଼ି ରହିବେ। ଦେଖନ୍ତୁ ସାଙ୍ଗମାନେ, ଯେପରିକି ମୁଁ ଆପଣଙ୍କ ସହିତ କଥା ହେଉଛି, ଡାଇରେକ୍ଟ ମୋ ଆଖି ଡାଇରେକ୍ଟ କ୍ୟାମେରାକୁ ଅନଉଛି, ତ ଆପଣଙ୍କୁ ଲାଗିବ କି ହଁ, ମୁଁ ଆପଣଙ୍କୁ ଅନେଇକି କଥା ହେଉଛି। ଦେଖନ୍ତୁ, ଯେମିତିକି ଏବେ ମୁଁ ଅନେଇକି, ତ ହେ ଗାଇଜ୍, କେମିତି ଅଛନ୍ତି? ଦେଖନ୍ତୁ, ଯେମିତି ଲାଗୁଛି କି ମୁଁ ଆଉ କୁଆଡ଼େ ଅନେଇକି କଥା ହେଉଛି। ତ ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ କ୍ୟାମେରାକୁ ଅନେଇଲି, ଏବେ ଲାଗିବ କି ମୁଁ ଆପଣଙ୍କୁ ଅନେଇକି କଥା ହେଉଛି। ତ ଭିଡ଼ିଓ ବନେଇବେ ତ ଏମିତି ହିଁ ବନାନ୍ତୁ। ବ୍ଲଗିଂ ପାଇଁ ମୋଷ୍ଟଲି ଆପଣ ମୋବାଇଲ ଏମିତି ଧରିକି ବି ବ୍ଲଗ୍ କରିପାରିବେ, କିଛି ଅସୁବିଧା ନାହିଁ। ତ ପ୍ଲିଜ୍ ସାଙ୍ଗମାନେ, ଏମିତି ମୋ ଭିଡ଼ିଓରେ ଢେର ସାରା ଭଲ ପାଇବା ଦେଇଥାନ୍ତୁ। ମୋ ଭିଡ଼ିଓକୁ ଏମିତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ମୋ ସହ ଯୋଡ଼ି ହୋଇ ରହିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।